ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ର ଅପଡେଟ୍ ସେକ୍ସନକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନୂଆ କରି ଗୋଟେ ଆସୁଛି, ଦେଖନ୍ତୁ, ଚ୍ୟାନେଲ ବୋଲି ଗୋଟେ ଆସୁଛି। ତାହେଲେ ସେ ଚ୍ୟାନେଲଟି କ'ଣ, ଚ୍ୟାନେଲଟି କିପରି ଭାବରେ ଆପଣମାନେ କ୍ରିଏଟ୍ କରିବେ, ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲ କ୍ରିଏଟ୍ କରିବା ପାଇଁ, ତାହେଲେ ତାକୁ ଆପଣମାନେ ନିଜେ କିପରି ଭାବରେ କ୍ରିଏଟ୍ କରିବେ, କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ଫଲୋ କରିବା ପାଇଁ, ତାହେଲେ କାହାର ଚ୍ୟାନେଲକୁ ଆପଣମାନେ କିପରି ଭାବରେ ଫଲୋ କରିବେ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣମାନେ କ'ଣ କରନ୍ତୁ, ଆପଣଙ୍କର ଯୋଉ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ଟି ଖୋଲି ଦିଅନ୍ତୁ। ଖୋଲିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଅଛି ଆପଣଙ୍କ ଚାଟ୍ସ ଅଛି, ଅପଡେଟ୍ ଅଛି, କଲ୍ସ ଅଛି। ତ ଆପଣ କ'ଣ କରିବାକୁ ପଡ଼େ? ଆପଣଙ୍କୁ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଅପଡେଟ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ତଳେ ଦେଖନ୍ତୁ, କୋଉଠି ଆପଣଙ୍କୁ ଆସୁଛି, ଏଠି ଚ୍ୟାନେଲ୍ସ ବୋଲି କୋଉଠି ଆସୁଛି। ଆପଣଙ୍କ ରାଇଟ୍ ସାଇଡ୍ ଗୋଟେ ପ୍ଲସ୍ ସିମ୍ବଲ ଦେଇଛି, ତଳେ ଦେଇଛି ଆପଣଙ୍କୁ କ୍ୟାଟ୍ରିନା କେଫ୍, ଏଇପରି ଆପଣଙ୍କୁ ଦେଖୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ହ୍ୱାଟ୍ସଆପରେ ଚ୍ୟାନେଲ ଶୋ କରୁନାହିଁ, ତ ଆପଣ କ'ଣ କରନ୍ତୁ, ଆପଣ ଯୋଉ ରାଇଟ୍ ସାଇଡ୍ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯାଆନ୍ତୁ ସେଟିଂକୁ ଯାଆନ୍ତୁ, ତାପରେ ଯାଆନ୍ତୁ ହେଲ୍ପକୁ ଯାଆନ୍ତୁ। ହେଲ୍ପକୁ ଗଲା ପରେ ଆପଣମାନେ ଦେଖନ୍ତୁ ଗୋଟେ ଆପ୍ ଇନଫୋ ଅଛି। ତ ଆପଣମାନେ ଦେଖି ଦିଅନ୍ତୁ ଆପଣଙ୍କ ଯୋଉ ହ୍ୱାଟ୍ସଆପ୍ ଭର୍ସନ, ତା ଲାଟେଷ୍ଟ ଭର୍ସନ ଅପଡେଟ୍ ଅଛି କି ନାହିଁ। 2.23.18.79 କିମ୍ବା ତାଠୁ ଉର୍ଦ୍ଧ୍ୱ ହେବାର ଅଛି। ଯଦି ଆପଣଙ୍କର ଅପଡେଟ୍ ହେଇନି, ତାହେଲେ ଆପଣମାନେ ତୁରନ୍ତ ତାକୁ ଅପଡେଟ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଅପଡେଟ୍ ଅଛି ହ୍ୱାଟ୍ସଆପ୍, ଫିର ବି ଆପଣଙ୍କର ଶୋ କରୁନାହିଁ, ତାହେଲେ ଆପଣ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କୁ ଏଟା ଅଟୋମେଟିକ୍ ଶୋ କରିବ। ଦେଖନ୍ତୁ, ଏଠି ବହୁତ ସାରା ଚ୍ୟାନେଲ ଦେଖୁଛି। ତ ଦେଖନ୍ତୁ, ଏଠି ଗୋଟେ ଶୋ କରୁଛି, କାଟ୍ରିନା କେଫ୍ରେ ଗୋଟେ ଚ୍ୟାନେଲ ଶୋ କରୁଛି। ଯଦି ତାପରେ ମୁଁ କ୍ଲିକ୍ କରୁଛି, ଆପଣଙ୍କୁ ଏହିପରି ଭାବରେ ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ କାଟ୍ରିନା କେଫ୍ ଅଛି, ପବ୍ଲିକ ଚ୍ୟାନେଲ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଫଲୋ କରିବା ପାଇଁ, ତ ରାଇଟ୍ ସାଇଡ୍ ଉପରେ ଦେଖନ୍ତୁ ଫଲୋ ଅପସନ୍ ଅଛି, ଫଲୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଅଛି ଗୋଟେ ନୋଟିଫିକେସନ ଆଇକନ୍, ତ ଆପଣଙ୍କୁ ସିଲେକ୍ଟ କରିକିନା ସବୁତକ ନୋଟିଫିକେସନ ଆପଣମାନେ ଅନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ହ୍ୱାଟ୍ସଆପରେ କୌଣସି ଚ୍ୟାନେଲକୁ ଅନଫଲୋ କରିବା ପାଇଁ, ତାହେଲେ ଆପଣ ଦେଖନ୍ତୁ ରାଇଟ୍ ସାଇଡ୍ ଉପରେ ଯୋଉ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିନା ଏଠି ଅଛି ଅନଫଲୋ ଅଛି। ତ ଅନଫଲୋ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେ ଚ୍ୟାନେଲଟି ଅନଫଲୋ ହେଇଯିବ। ତ ଆପଣମାନେ କୌଣସି ଯଦି ଚ୍ୟାନେଲ ଖୋଜିବାକୁ ଚାହୁଁଛନ୍ତି, ଆପଣ ତଳେ ଅଛି ଫାଇଣ୍ଡ ଚ୍ୟାନେଲ ଅଛି, ସେଠି କୌଣସି ଚ୍ୟାନେଲକୁ ବି ଫାଇଣ୍ଡ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଚ୍ୟାନେଲ କିପରି ଭାବରେ କ୍ରିଏଟ୍ କରିବାକୁ ପଡ଼ିବ ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚ୍ୟାନେଲ କ୍ରିଏଟ୍ କରିବାକୁ ହେଲେ ଆପଣମାନେ ଯୋଉ ରାଇଟ୍ ସାଇଡ୍ ଯୋଉ ପ୍ଲସ୍ ସିମ୍ବଲ ଦେଇଛି ଚ୍ୟାନେଲ ସାଇଡ୍ରେ, ସେ ପ୍ଲସ୍ ସିମ୍ବଲ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆସିଛି କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଆସିଯିବ ଗାଇଡଲାଇନ୍ ଆସିଯିବ, "Create channel to reach unlimited followers." ତ ଏଠି ଆପଣଙ୍କୁ ଦେଖନ୍ତୁ, ତ ଆପଣଙ୍କ ଯୋଉ ଚ୍ୟାନେଲ ଅଛି, ସେ ଆପଣଙ୍କ ଚ୍ୟାନେଲକୁ କିଏ ବି ଆପଣଙ୍କୁ ଅନଲାଇନରେ ଖୋଜିପାରିବ। ସେଥିରେ ଆପଣଙ୍କର ଲାଷ୍ଟ 30 ଦିନର ଆପଣ ହିଷ୍ଟ୍ରି ଏଥିରେ ରହିବ। ତ ଆପଣଙ୍କର ଯୋଉ ଫଲୋଅର୍ସ ରହିବେ, ତାଙ୍କୁ ଆପଣଙ୍କର ଫୋନ ନମ୍ବର ହେଲା, ପ୍ରୋଫାଇଲ ପିକ୍ଚର ହେଲା କିମ୍ବା ଆପଣଙ୍କର ନାଁ ତାଙ୍କୁ ଶୋ କରିବ ନାହିଁ। ତ ଆପଣମାନେ ଯଦି ଚାହିଁବେ ହ୍ୱାଟ୍ସଆପ୍ର ଗାଇଡଲାଇନ୍ ଯେମିତି ଆପଣଙ୍କର ଫେସବୁକ୍ର ରହୁଛି, ଟ୍ୱିଟର ରହୁଛି, ଗାଇଡଲାଇନ୍ସ ରହୁଛି। ତ ଚାଲନ୍ତୁ ବର୍ତ୍ତମାନ ଆପଣ ଦେଖିବେ ତା ରୁଲ୍ସ ଆଣ୍ଡ ରେଗୁଲେସନ କ'ଣ ସବୁ ଅଛି। ତ ଗାଇଡଲାଇନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଦେଖିବ। ଏଠି ଆପଣମାନେ ଏଠି ଦେଖିପାରୁଥିବେ, "Do not share illegal contents or engage in illegal activities." ତ ଚାଲନ୍ତୁ ବର୍ତ୍ତମାନ ଆମେ ଚ୍ୟାନେଲ କ୍ରିଏଟ୍ କରିବା। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଇଛି ଆପଣଙ୍କ ନାଁ ଦେଇଛି, ଆପଣଙ୍କ ଚ୍ୟାନେଲର ଯାହା ନାଁ ରଖିବା ପାଇଁ ଚାହୁଁଛନ୍ତି ତାକୁ ଏଠି ରଖନ୍ତୁ। ତ ବର୍ତ୍ତମାନ ମୁଁ ମୋର ୟୁଟ୍ୟୁବ ନାଁରେ ଗୋଟେ ମୁଁ ଚ୍ୟାନେଲ ଖୋଲୁଛି। ମୋର ହିନ୍ଦୀରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, let's help. ତ ସେଇ ଚ୍ୟାନେଲ ନାଁରେ ମୁଁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲୁଛି। ତ ଏଠି ଚ୍ୟାନେଲ ନାଁଟି ଦେଇଦିଅନ୍ତୁ। ତାପରେ ଆପଣ ଯାହା ଡେସ୍କ୍ରିପସନ ଲେଖିବା କଥା ଡେସ୍କ୍ରିପସନ ଲେଖିଦିଅନ୍ତୁ। ଡେସ୍କ୍ରିପସନ ଲେଖିଲା ପରେ ଆପଣମାନେ ଯୋଉ ଉପରେ ଯୋଉ ଅଛି ପ୍ରୋଫାଇଲ ପିକ୍ଚର ଅଛି, ପ୍ରୋଫାଇଲ ପିକ୍ଚର ବି ଆପଣମାନେ ଅପଲୋଡ କରିପାରିବେ। ତ ସବୁ କିଛି କରିସାରିଲା ପରେ ଆପଣ ଏଠି କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "Let's Help You public channel, zero followers." ତ ଆପଣଙ୍କ ଏଠି ରାଇଟ୍ ସାଇଡ୍ ଦେଖନ୍ତୁ ଚ୍ୟାନେଲ ଲିଙ୍କ ଆସିଗଲା। ତ ଯଦି ଆପଣ let's help ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆସିଛି ଆପଣ ଯୋଉ ଡେସ୍କ୍ରିପସନ ଲେଖିଛନ୍ତି ତ ଆପଣଙ୍କୁ ଶୋ କରିବ। ପବ୍ଲିକ ଚ୍ୟାନେଲ ଆସିଗଲା, you admin ହେଇଗଲା, ଆଡମିନ୍ ଆପଣଙ୍କୁ ଶୋ କରୁଛି। ଆପଣମାନେ ଯଦି ଚାହୁଁଛନ୍ତି ଆପଣ ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ, ତ ତଳେ ଆପଣଙ୍କୁ ଡିଲିଟ୍ ଅପସନ ବି ଅଛି, ଆପଣମାନେ ଇଜିଲି ତାକୁ ଡିଲିଟ୍ ବି କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଯୋଉ ହ୍ୱାଟ୍ସଆପର ଚ୍ୟାନେଲ ଲିଙ୍କ କାହାକୁ ସେୟାର କରିବା ପାଇଁ, ଏଠି ଚ୍ୟାନେଲ ଲିଙ୍କ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ତାକୁ ହ୍ୱାଟ୍ସଆପ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଆପଣ ତାକୁ ସେୟାର କରିପାରିବେ। ତ ରାଇଟ୍ ସାଇଡ୍ ଯୋଉ ଥ୍ରୀ ଡଟ୍ ଦେଇଛି, ସେଠି ଆପଣଙ୍କୁ ଚ୍ୟାନେଲ ଇନଫୋ ମିଳିଯିବ ଏବଂ ସେୟାର ମିଳିଯିବ। ତ ଫ୍ରେଣ୍ଡସ୍, ଯୋଉ କଣ୍ଟାକ୍ଟଟା ଆପଣଙ୍କ ମୋବାଇଲରେ ଅଛି, ସେଭ୍ ହେଇକି ଅଛି, ତ ସେଇ କଣ୍ଟାକ୍ଟ ଯଦି ଆପଣଙ୍କର ଏଠି ଚ୍ୟାନେଲକୁ ସବସ୍କ୍ରାଇବ କରୁଛି କିମ୍ବା ଫଲୋ କରୁଛି, ତାହେଲେ ତାଙ୍କର ନାଁ ଏଠି ଶୋ କରିବ। ତା ବାଦ ଅନ୍ୟ କୌଣସି ଅନନୋନ୍ ନମ୍ବର ଯଦି ଆପଣଙ୍କ ଚ୍ୟାନେଲକୁ ଫଲୋ କରୁଛି, ତାହେଲେ ତାଙ୍କର ଏଠି ଆଇଡେଣ୍ଟିଟି ଭିଜିବଲ ହବ ନାହିଁ। ଯେମିତି ହେଲା ତାଙ୍କ ମୋବାଇଲ ନମ୍ବର ହେଲା, କିଛି ହେଲା, ଆପଣଙ୍କୁ ଏଠି ଭିଜିବଲ ହବ ନାହିଁ, ଖାଲି ଆପଣଙ୍କୁ ଫଲୋଅର୍ସ ଶୋ କରିବ। ତ ଆପଣଙ୍କ ସେ ଫଲୋଅର ଲିଷ୍ଟରେ ଆପଣଙ୍କୁ ଏଠି ଶୋ କରିବ। ତ ଚାଲନ୍ତୁ, ମୁଁ ଏଠି ଗୋଟେ ଭିଡିଓ ଲିଙ୍କ ମୁଁ ଏଠି ପୋଷ୍ଟ କରୁଛି। ଦେଖନ୍ତୁ, ମୋର ଏଠି ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ମୁଁ ଗୋଟେ ଭିଡିଓ ଲିଙ୍କ ନେଇକି ଏଠି ପୋଷ୍ଟ କରୁଛି ବର୍ତ୍ତମାନ। ପୋଷ୍ଟ କଲା ପରେ ଯିଏ ଚ୍ୟାନେଲଟିକୁ ଓପନ କରିବ, ତାକୁ ମୋର ଯୋଉ ଲାଟେଷ୍ଟ ଯୋଉ ଭିଡିଓ ଅଛି କିମ୍ବା ଯାହା ମୁଁ ଏଠି ସେୟାର କରି, ସେ ତାକୁ ଏଠି ଇଜିଲି ଦେଖିପାରିବ। ତ ଚାଲନ୍ତୁ, ମୁଁ ଏଠି ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଆପଣ ଯୋଉ ଅପଡେଟ୍ସ ଅଛି, ଅପଡେଟ୍ସରେ ଆପଣଙ୍କୁ ଏଠି ଚ୍ୟାନେଲ ଦେଖେଇବ।
ଯେମିତି ଅନ୍ୟ ଚ୍ୟାନେଲ ଗୁଡ଼ାକ ଅଛି, ଆପଣଙ୍କ ଷ୍ଟାଟସ୍ ତଳେ ଆପଣଙ୍କୁ ଏଠି ଚ୍ୟାନେଲ ଶୋ କରିବ। ତ ଆପଣମାନେ ଯେତେବେଳେ ଚାହିଁବେ, ଆପଣ ଚ୍ୟାନେଲକୁ ଏଠି ଓପନ କରିକିନା ଯାହା ବି ଆପଣ କଣ୍ଟେଣ୍ଟ ପୋଷ୍ଟ କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଠି ମଲ୍ଟିପଲ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ, ତାହେଲେ ଆପଣମାନେ ଏଠି ମଲ୍ଟିପଲ ଚ୍ୟାନେଲ ବି କ୍ରିଏଟ୍ କରିପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବାର ଅଛି ହ୍ୱାଟ୍ସଆପ୍ ସହିତ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ଫଲୋୱର ହେଲା। ତ ଚାଲନ୍ତୁ, ଆପଣ ଦେଖେଇ ଦେଉଛି ଫଲୋୱର ହେଲେ ଆପଣ କେମିତି ଶୋ କରିବ କ'ଣ। ତ ଦେଖନ୍ତୁ, ଏଠି ମୁଁ ମୋର ହ୍ୱାଟ୍ସଆପ୍ ବର୍ତ୍ତମାନ ଖୋଲିଦେଲି। ହ୍ୱାଟ୍ସଆପ୍ ଖୋଲିଲା ପରେ ଆପଣ ଯାଆନ୍ତୁ, ଅପଡେଟ୍ସକୁ ଯାଆନ୍ତୁ। ସେଥିରେ ଆପଣ ଯୋଉ ଚ୍ୟାନେଲ ନାଁ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଗୋଟେ ୱାନ୍ ଫଲୋୱର ଶୋ କରୁଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯୋଉ ଫଲୋୱର ରହୁଛି, ମୋ କଣ୍ଟାକ୍ଟରେ ଅଛି ଏଇ ଫଲୋୱରଟି, ତେଣୁକରି ତା ନାଁଟି ଏଠି ଶୋ କରୁଛି। ତ ଯଦି ଆପଣ ଚାହୁଁଛନ୍ତି ଆପଣ ପ୍ରୋଫାଇଲ ଫଟୋ ଅପଡେଟ୍ କରିବା ପାଇଁ, ଆପଣ ଏଠି ଡାଇରେକ୍ଟ କ୍ଲିକ୍ କରିକିନା ଏଠି ଆପଣଙ୍କର ଏଡିଟ୍ ଉପରେ ଯାଇକିନା ଆପଣଙ୍କ ପ୍ରୋଫାଇଲ ଫଟୋ ଆପଣମାନେ ଡାଇରେକ୍ଟ ଏଠି ଅପଡେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ୟୁଟ୍ୟୁବରେ ଯେପରି ଭାବରେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ସେମିତି ଆପଣମାନେ ହ୍ୱାଟ୍ସଆପରେ ଚ୍ୟାନେଲ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.